ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ମୁଁ ଆପଣମାନଙ୍କ ସହ ଗୋଟେ ମାଛ ରେସିପିଟି ସେୟାର କରିବି, ଯାହା ହେଉଛି ପୋହଳା ମାଛ ବର୍ଷା ପାଗକୁ। ଚାଲନ୍ତୁ, ଏବେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ତ ବର୍ଷା ପାଗରେ ଏବେ ତ ପ୍ରାୟ ପୋହଳା ମାଛ ଆସୁଥିବ। ତ ପୋହଳା ମାଛକୁ ନେଇକି ଆଜି ମୁଁ ଗୋଟେ ସୁନ୍ଦର ରେସିପିଟି ସେୟାର କରିବି, ଯାହା ପୁରା ଝଟପଟ ଆଉ ସିମ୍ପୁଲରେ ମୁଁ ବନେଇଛି। ତ ଚାଲନ୍ତୁ, ରେସିପିଟି ମୁଁ ଏଠି ଦେଖିଦେବା। ଏଠିକୁ ମୁଁ ଗୋଟା ଗୋଟା ଏଇଭଳି ମାଛ ନେଇଛି, ଯାହା ଖାଇବାରେ ଆଉ ଦେଖିବାରେ ବହୁତ ଭଲ ଲାଗିବ। ତ ମୁଁ ଏହାକୁ ଲୁଣ ଆଉ ହଳଦୀରେ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେଉଛି କିଛି ଟାଇମ୍ ପାଇଁ। ଏଇଭଳି ଟିକେ 5 ମିନିଟ୍ ପାଇଁ ମ୍ୟାରିନେଟ୍ କରିକି ରଖିଦେବେ, ଦେଖିବେ ଲୁଣଟି ପଶିଲେ ବହୁତ ଭଲ ଲାଗିବ ଟେଷ୍ଟ। ଚାଲନ୍ତୁ, ଏବେ ମାଛ ଭାଜିବା ପାଇଁ ମୁଁ ସୋରିଷ ତେଲ ଗରମ କରି ନେଉଛି। ତେଲଟି ଆପଣ ଭଲ ଭାବରେ ଗରମ କରିନେବେ। ଯେହେତୁ ଏଇ ଲମ୍ବା ଲମ୍ବା ମାଛ ଗୁଡ଼ିକ ରଖିଛି ମୁଁ, ତ ଆପଣ ଫ୍ରାଏ ପ୍ୟାନ୍ରେ ବି କରିପାରନ୍ତି, କିନ୍ତୁ ମୁଁ ଏଇ କଢ଼େଇରେ ଭଲ ଭାବରେ ମାଛ ଗୁଡ଼ିକୁ ଫ୍ରାଏ କରିନେବି। ତେଲଟି ଯଦି ଆପଣ ଭଲ ଭାବରେ ଗରମ କରିନେବେ, ଦେଖିବେ ଟିକେ ବି ମାଛ ଲାଗିଯିବନି ତେଲରେ। ଏଇଭଳି ଗୋଟେ କି ଦୁଇଟି ଦେବେ ମାଛ, ଅଧିକ ମାଛ ଦେବେନି, ଯାହାଫଳରେ ମାଛଟି ଆପଣ ଭଲ ଭାବରେ ଫ୍ରାଏ କରିପାରିବେ। ଗୋଟେ ମାଛ ଟିକେ ଗରମ ହେଇଗଲେ, ଫ୍ରାଏ ହେଇଗଲେ ହିଁ ଆଉ ଗୋଟେ ମାଛ ଆଡ଼୍ କରିବେ। ଦେଖିବେ ଜମା ବି ମାଛ ଗୁଡ଼ିକ ଆପଣଙ୍କର ଭାଙ୍ଗିବନି। ଏଇଭଳି ଭାବରେ ମୁଁ ଏପଟ ସେପଟ କରି ମାଛ ଗୁଡ଼ିକ ବହୁତ କଡ଼ା କରିକି ଏଠି ଭାଜି ନେଉଛି। ଟିକେ କଡ଼ା କରିକି ହିଁ ଭାଜିବେ, ଯାହାଫଳରେ ଖାଇବାରେ ବହୁତ ଭଲ ଲାଗିବ। କାହିଁକି ନା ଆମେ ଗ୍ରେଭିରେ ମାଛଟିକୁ ଟିକେ ଫୁଟେଇବା, ତେଣୁ ଆପଣ ଟିକେ କଡ଼ା କରିକି ମାଛଟିକୁ ଫ୍ରାଏ କରିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ଏବେ ମାଛ ଭଜା ହେଉଥାଉ, ଏଠି ମୁଁ ମସଲା ପ୍ରିପେୟାର କରିନେଉଛି। ମସଲାରେ ନେଇଛି ଗୋଟେ ରସୁଣ, ଗୋଟେ ପିଆଜ, ଅଳ୍ପ ଟିକେ ଜିରା, ଗୋଟେ ଚାମଚ କଳା ସୋରିଷ ଆଉ ଧଳା ସୋରିଷ ଆଉ ଦୁଇଟି କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଯେତିକି ରାଗ ଖାଆନ୍ତି ସେହି ହିସାବରେ ଏହା ଆଡ଼୍ କରିଦେବେ। ଦେନ୍ ସେସବୁକୁ ଭଲ ଭାବରେ ଚିକଣ କରି ଏଠି ମୁଁ ବାଟି ନେବି। ଏଠି ଅଳ୍ପ ଟିକେ ପାଣି ଆଡ଼୍ କରିନେବେ ବାଟିବା ପାଇଁ। ଆପଣ ଚାହିଁଲେ କେବଳ ପିଆଜ, ରସୁଣ, ଅଦାରେ ବି କଷା କଷା କରିକି ମାଛଟି ପ୍ରସ୍ତୁତ କରିପାରନ୍ତି। ମୁଁ ଏହାକୁ ସରସ ବାଟଣାରେ ଏହି ମସଲାଟି ପ୍ରିପେୟାର କରିଛି। ଦେଖିପାରୁଥିବେ, ମସଲାଟି ଆମର ପ୍ରିପେୟାର ହେଇଛି। ଏଇ ଷ୍ଟେଜ୍ରେ ଦେଖିପାରୁଥିବେ, ମାଛ ଗୁଡ଼ିକ ବି ଆମର ପୁରା ରେଡ଼୍ କଲର୍ ଏଇଠି ଭଜା ହେଇଯାଇଛି। ଏବେ ଚାଲନ୍ତୁ, ମାଛ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏଇଭଳି ମାଛଟି ଆପଣଙ୍କ ଫ୍ରାଏ ହେଲେ ହିଁ ଯାହା ଖାଇବାରେ ଭଲ ଲାଗିବ, ଯାହାଫଳରେ ମାଛ ଗୁଡ଼ିକ ଆପଣଙ୍କ ଗ୍ରେଭିରେ ଭାଙ୍ଗିବନି ଜମା ବି। ଏଇଭଳି ଟିକେ କଡ଼ା କରିକି ଆପଣ ଭାଜି ନେବେ। ଏଠି ମୋ ଦୁଇଟି ମାଛ ଭଜା ହେଇଯାଇଛି। ଏବେ କଢ଼େଇଟି ଆଉ ଟିକେ ଗରମ କରିନେବା। ଦେନ୍ ଆଉ ଦୁଇଟି ମାଛ ଥିଲା, ସେସବୁକୁ ଭାଜି ନେବା। ଏଠି ଦେଖିପାରୁଥିବେ, ଗୋଟେ ମାଛ ଟିକେ ଫ୍ରାଏ ହେଲା ପରେ ହିଁ ମୁଁ ଆଉ ଗୋଟେ ମାଛ ଆଡ଼୍ କରୁଛି। ଏଇଭଳି ମାଛ ଗୁଡ଼ିକ ଆପଣ କେୟାରଫୁଲି ଭାଜି ନେବେ। ଆପଣ କେଉଁମାନଙ୍କୁ ଏଇଭଳି ପୋହଳା ମାଛ ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ମୁଁ ଅନ୍ୟ ରେସିପି ବି ଆପଣମାନଙ୍କ ସହ ସେୟାର କରିବି ପୋହଳା ମାଛର। ଏଠି ଦେଖିପାରୁଥିବେ, ବାକି ତକ ମାଛ ଗୁଡ଼ିକ ମୁଁ ଭଲ ଭାବରେ ଏଠି ଭାଜି ନେଇଛି। ଏସବୁକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିକି ସାଇଡ଼୍ରେ ରଖିଦେବା। ଏଇଠି ଦେଖିପାରୁଥିବେ, ଭଲ ଭାବରେ ଏଠି ମୁଁ ରେଡ଼୍ କଲର୍ରେ ଭାଜି ନେଇଛି। ଏବେ ଚାଲନ୍ତୁ, ସେହି ମାଛ ଭଜା ତେଲକୁ ମୁଁ ଏଠି ଆଡ଼୍ କରିକି ଅଳ୍ପ ଟିକେ ସୋରିଷ ତେଲ ଆଡ଼୍ କରିନେବି। ଯେତେବେଳେ ବି ରୋଷେଇ କରିବେ, ଯଦି ମାଛ ଭଜା ଅଳ୍ପ ଟିକେ ତେଲ ରହିଯାଇଥିବ, ସେଇ ତେଲରେ ଯଦି ମାଛର ଗ୍ରେଭିଟି କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ହେଇଥାଏ। ଏଠି ମୁଁ ଦୁଇଟି କଞ୍ଚା ଲଙ୍କା ଦେଇଦେଉଛି। ଏଠି ଶୁଖିଲା ଲଙ୍କା ନୁହଁ, ମୁଁ କଞ୍ଚା ଲଙ୍କା ଆଡ଼୍ କରିଛି। ଦେନ୍ ସେଥିରେ ସୋରିଷ ବଟଣାଟି ପେଷ୍ଟ କରିକି ରଖିଥିଲି, ତାକୁ ଆଡ଼୍ କରିନେବି। ଏହାକୁ ଅଧିକ ଆପଣ ଭାଜିବେନି, କାହିଁକିନା ସୋରିଷଟି ଦେଇଛୁ, ଅଧିକ ଭାଜିବେନି। କେବଳ ଆପଣ ମସଲା ଗୁଡ଼ିକ ଦେଇକି ମାଛ ଗୁଡ଼ିକ ଏଠି ଛାଡ଼ିଦେବେ। ତେଣୁ ମୁଁ ମସଲାରେ ଦେଇଦେଉଛି। ଏଠି ଗୁଣ୍ଡ ମସଲା ଗୁଡ଼ିକ ହେଉଛି ଲୁଣ, ହଳଦୀ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଟିକେ ଦେଖିକି ୟୁଜ୍ କରିବେ, କାହିଁକିନା ଆମେ କଞ୍ଚା ଲଙ୍କା ବାଟିକି ଦେଇଥିଲୁ। ଦେନ୍ ଏଠି ଗୋଟେ ଟମାଟୋ ଦେଇଦେଉଛି, ଛୋଟ ଟମାଟୋଟି। ଆପଣଙ୍କୁ ଯଦି ଅଧିକ ଖଟା ଦରକାର, ଗୋଟେ ଆମ୍ବୁଲ ଆଡ଼୍ କରିଦେଇପାରନ୍ତି, ନହେଲେ ତେନ୍ତୁଳି, ନହେଲେ ଆଉ ଗୋଟେ ଟମାଟୋ ଆଡ଼୍ କରିଦେବେ। କିନ୍ତୁ ଅଧିକ ଖଟା ଲାଗିଲେ ମୋତେ ଏହା ଭଲ ଲାଗେନି, ସେଇପାଇଁ ମୁଁ ଏଠି ଛୋଟ ଟମାଟୋ ଗୋଟେ ଆଡ଼୍ କରିଛୁ। ଦେଖିପାରୁଥିବେ, ମସଲାଟି ଟିକେ ଫ୍ରାଏ କରି ନେଇଛି। ଦେନ୍ ଏବେ ଆମେ ଅଳ୍ପ ଟିକେ ପାଣି ଆଡ଼୍ କରିନେବେ, ନଚେତ୍ ଯଦି ଆପଣଙ୍କର ଟିକେ ଗ୍ରେଭିଟି ବହଳିଆ ଥିବ, ସେଥିରେ ମାଛ ଗୁଡ଼ିକ ଆଡ଼୍ କରିନେବେ। ଏଠି ମୋର ଗ୍ରେଭିଟି ଟିକେ ଫୁଟି ହେଲା ମାତ୍ରେ, ଟିକେ ଗରମ ହେଇଗଲା ମାତ୍ରେ ହିଁ ଆମେ ମାଛ ଗୁଡ଼ିକ ଏଠି ଆଡ଼୍ କରିନେବି। ଏଠି ଦେଖିପାରୁଥିବେ, ପାଖାପାଖି ଏଠି ମୋର ଗ୍ରେଭିଟି ଫୁଟି ହେଇ ଆସିଲାଣି। ଏବେ ମାଛ ଗୁଡ଼ିକ ମୁଁ ଏଠି ଆଡ଼୍ କରିଦେଇ 5ରୁ 10 ମିନିଟ୍ ଟିକେ ଫ୍ରାଏ କରିନେବା ହାଇ ଫ୍ଲେମ୍ରେ।
କମ୍ ଆଞ୍ଚରେ ରଖିବେନି, ହାଇ ଫ୍ଲେମ୍ରେ ହିଁ ମାଛ ଗୁଡ଼ିକ ଆପଣ ଫୁଟେଇ ନେବେ। ଯଦି ଆପଣଙ୍କର ଗ୍ରେଭି ଆଉ ଟିକେ ଦରକାର ତେବେ ଆଉ ଟିକେ ପାଣି ଆଡ଼୍ କରିନେବେ। ଅଧିକ ପାଣି ଦେଲେ ବି ଭଲ ଲାଗେନି, ତେଣୁ ମୁଁ ଏଠି ଅଳ୍ପ ଟିକେ ପାଣି ଆଡ଼୍ କରି ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ଏଠି ମୁଁ ଫୁଟେଇ ନେଉଛି। ଏଠି ଦେଖିପାରୁଥିବେ ମାଛ ଗୁଡ଼ିକ ଭଲ ଭାବରେ ଏଠି ଫୁଟି ଯାଉଛି। ଆପଣ ଚାହିଁଲେ ଉପରୁ ଟିକେ ସୋରିଷ ତେଲ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବେ, ଯାହାଫଳରେ ଫ୍ଲେଭରଟି ଆଉ ସ୍ମେଲଟି ବହୁତ ଭଲ ହେବ। ଏଠି ଦେଖିପାରୁଥିବେ ମୁଁ ଏଠି ଫୁଟେଇ ନେଇଛି 5ରୁ 10 ମିନିଟ୍ ହାଇ ଫ୍ଲେମ୍ରେ। ଦେନ୍ ଏବେ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେଇକି ମୁଁ ଏଠି ଉପରୁ ଦେଇଦେଉଛି ଧନିଆ ପତ୍ର। ଦେନ୍ ଆମର ଏଠି ରେଡ଼ି ହେଇଗଲା ବର୍ଷା ପାଗର ଥଣ୍ଡା ପାଗରେ ଏଇଭଳି ଗରମ ଗରମ ପୋହଳା ମାଛ ଝୋଳ। ଯଦି ଆପଣଙ୍କୁ ଭଲ ଲାଗିବ ନିଶ୍ଚିତ ଗୋଟେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।